ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ବଡ଼ ଭାଇ ବଳଭଦ୍ର ଦେବଙ୍କର ଜନ୍ମ ଦିବସ, ଗୋପୂଜନ ଦିବସ। ଆଜି ଦିନଟି ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ। ତେବେ ଆସନ୍ତୁ ଡକ୍ଟର ଆଶୁତୋଷଙ୍କ ଠାରୁ ଆଜି ଆମେ ଜାଣିବା ରାକ୍ଷୀ କ'ଣ। ତେବେ ଡକ୍ଟର ଆଶୁତୋଷ, ରାକ୍ଷୀକୁ ରକ୍ଷାବନ୍ଧନ ବୋଲି କାହିଁକି କୁହାଯାଏ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଆମ ଭାରତୀୟ ପରମ୍ପରାର ଏକ ବିଚିତ୍ରତମ ଶବ୍ଦ ହେଉଛି ରାକ୍ଷୀ। ରାକ୍ଷୀକୁ ଅନେକ ତାର ପର୍ଯ୍ୟାୟବାଚୀ ଶବ୍ଦ, ଯେମିତିକି ଆପଣ ପୂର୍ବରୁ ଆପଣ ଆରମ୍ଭ ସମୟରେ ଯେଉଁ କଥା କହୁଥିଲେ, ଏହାକୁ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଗୋପୂଜନ ଦିବସ, ସିଂହ ପୂର୍ଣ୍ଣିମା, ମଧ୍ୟ କୁହାଯାଇଥାଏ।
ସିଂହ ପୂର୍ଣ୍ଣିମା ବି
ଏବଂ ଆଜି ହେଉଛି ଭଗବାନ ବଡ଼ ଠାକୁରଙ୍କର ଜନ୍ମ ଦିବସ ଏବଂ ଏହା ସହିତ ରାକ୍ଷୀ ପୂର୍ଣ୍ଣିମା। ଆପଣ ଯେଉଁ କହିଲେ ରାକ୍ଷୀକୁ ରକ୍ଷାବନ୍ଧନ କହି ପାଳନ କରାଯାଇଥାଏ, ପ୍ରକୃତ ପକ୍ଷେ ସଂସାରରେ ଏମିତି କେହି ନାହାନ୍ତି ଯାହାକୁ ବନ୍ଧନ ଭଲ ଲାଗେ। ଆପଣଙ୍କୁ ବନ୍ଧନ ଭଲ ଲାଗେ?
ନା।
ପୃଥିବୀରେ ଏମିତି କେଉଁ ଜୀବ ନାହାନ୍ତି ଯିଏକି ବନ୍ଧା ହେବାକୁ ଭଲ ପାଆନ୍ତି।
ହଁ, ସବୁବେଳେ ଖୋଲା ରହିବା ପାଇଁ ଭଲ ପାଆନ୍ତି।
ହଁ, କିନ୍ତୁ ଏମିତି ଗୋଟେ ବନ୍ଧନ ଅଛି ଯେଉଁ ବନ୍ଧନକୁ ସମସ୍ତେ ନିଜେ ଗ୍ରହଣ କରିଥାନ୍ତି, ଆଉ ସେ ବନ୍ଧନ ନାଁ ହେଉଛି ରକ୍ଷାବନ୍ଧନ। ମାନେ ଏମିତି ଗୋଟେ ବନ୍ଧନ, ଦେଖନ୍ତୁ ପୃଥିବୀରେ ଏମିତି କୌଣସି ବନ୍ଧନକୁ ଆପଣ ନିଜେ ଗ୍ରହଣ କରନ୍ତି କି?
ନା।
ନିଜେ ସ୍ୱୀକାର କରନ୍ତି? ଗୋଟେ ବନ୍ଧନକୁ ଆପଣ ସ୍ୱୀକାର କରନ୍ତି?
ନା।
ପୃଥିବୀରେ ଏମିତି କେହି ନାହିଁ ଯିଏକି କୌଣସି ବନ୍ଧନକୁ ସ୍ୱୀକାର କରିବ। କିନ୍ତୁ ରକ୍ଷାବନ୍ଧନ ହେଉଛି ଏକମାତ୍ର ବନ୍ଧନ ଯେଉଁଟାକୁ ନିଜେ ଭାଇ ସ୍ୱୀକାର କରେ ଭଉଣୀଠାରୁ। ମାନେ ଆମମାନେ ସମସ୍ତେ ଶାସ୍ତ୍ରାନୁସାରେ 10 ଗୋଟି ବନ୍ଧନରେ ବନ୍ଧା ହେଇଛେ। ସମସ୍ତଙ୍କ ବେକରେ 10ଟା ଦଉଡ଼ି ପଡ଼ିଛି। ଜନକ ଜନନୀ ସୁତ ବନ୍ଧୁ ଦାରା ଧନ ଜନ ଭବନ ସୁହୃଦ ପରିବାର। ଏ 10 ଗୋଟି ବନ୍ଧନରେ ବନ୍ଧା ହେଲେ ମଧ୍ୟ ଦଉଡ଼ିଟା ଦେଖାଯାଉନି, ମାନେ ବନ୍ଧନଟା ଦିଶୁନି। ଆମମାନେ ମଧ୍ୟ କେହି ସେ ବନ୍ଧନ ଦ୍ୱାରା ବାନ୍ଧି ହେଇକି ଅଛେ, ମନ ଭିତରେ ତ ବନ୍ଧା ହେଇଛେ ସମସ୍ତେ, ସମସ୍ତେ ମାଆଙ୍କ ସହିତ, ବାପାଙ୍କ ସହିତ, ସ୍ତ୍ରୀ ସହିତ ସମସ୍ତେ ବନ୍ଧନରେ ବନ୍ଧା ହେଇଛେ, ହେଲେ ସେ ବନ୍ଧନଟା ବାହାରକୁ ଦୃଷ୍ଟିଗୋଚର ହେଉନି। କିନ୍ତୁ ଯେତେ ପ୍ରକାର ବନ୍ଧନ ଅଛି, ଏକମାତ୍ର ବନ୍ଧନ ହେଉଛି ରକ୍ଷାବନ୍ଧନ, ଯେଉଁଟାକି ବାହାରକୁ ଦୃଷ୍ଟିଗୋଚର ହେଉଛି। ନିଜେ ଭଉଣୀଟା ଭାଇକୁ ବାନ୍ଧୁଛି, କାହା ମାଧ୍ୟମରେ? ରାକ୍ଷୀ ମାଧ୍ୟମରେ। ତେଣୁ ଏଥିପାଇଁ ରକ୍ଷାବନ୍ଧନ ବୋଲି ନାମାୟିତ କରାଯାଇଥାଏ। ଆଉ କ'ଣ ପାଇଁ ରକ୍ଷାବନ୍ଧନ, କାହିଁ ରାକ୍ଷୀ ନା, ଏହାର ଏକ ସ୍ପଷ୍ଟ ପୌରାଣିକ ପ୍ରମାଣ ଅଛି। ରକ୍ଷାବନ୍ଧନ ମାନେ, ରକ୍ଷା ମାନେ ସୁରକ୍ଷା, ସୁରକ୍ଷା ପ୍ରଦାନ କରିବେ।
କରିବା,
ଏହାର ଏକ ବିରାଟ ପୌରାଣିକ ପ୍ରସଙ୍ଗ ଦେଖିବାକୁ ମିଳେ ଯେତେବେଳେ ଭଗବାନ ବାମନଙ୍କର ଅବତାର ହେଇଥିଲା। ଆପଣ ଜାଣିଥିବେ ଯେତେବେଳେ ଭଗବାନ ବାମନ ବଳି ସହିତ ଛଳ ଆଚରଣ କଲେ, ଶୁଣିଛନ୍ତି ସେ ପ୍ରସଙ୍ଗ ନା? ଯେତେବେଳେ ଭଗବାନ ବାମନ ତ୍ରିପାଦ ଭୂମି ମାଗିବା ନିମନ୍ତେ ଛୋଟ ବଟୁକ ବାଳକ ହେଇକିରି, ଛୋଟ ପିଲାଟେ ହେଇକିରି, ଲାବଣ୍ୟାଙ୍ଗୁଷ୍ଠ ମାତ୍ରଂ ଜଗତ ବସ ତିଳକಂ ପୁସ୍ତକଂ ବର୍ଣ୍ଣମାଳಂ ସ୍କନ୍ଦେ ଯଜ୍ଞୋପବୀତଂ ତ୍ରିଦଶ ଦ୍ୟୁତିହରଂ ତତ୍ପରିଚୋତ୍ତରୀୟಂ ଧୃତ୍ୱା ଛତ୍ରଂ ଚ ବାମେ କୁଶବଟୁକଦ୍ୱୟଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିସଦନଗତଂ ପାଠ ଏତ ସାମବେଦಂ। ସ୍ୱୟଂ ଭଗବାନ ନିଜେ ବଟୁକ ବ୍ରହ୍ମଚାରୀ ବେଶରେ ଛୋଟିଆ ପିଲାଟେ ହେଇକିରି, ବାମନ ମାନେ ଗେଡ଼ା, ଛୋଟ, ଭଗବାନ ଏକ ଛୋଟ ବଟୁକ ବାମନ ବେଶରେ ବଳି ଦ୍ୱାରକୁ ଭିକ୍ଷା ମାଗିବାକୁ ଯାଇଥିଲେ। ବଳି ହେଉଛନ୍ତି ସବୁଠାରୁ ବଡ଼ ଦାନଶାଳୀ ରଜା, କିନ୍ତୁ ଅସୁର।
ଅସୁର।
ସେ ହେଉଛନ୍ତି ପ୍ରହ୍ଲାଦଙ୍କର ପୌତ୍ର, ମାନେ ପ୍ରହ୍ଲାଦଙ୍କ ନାତି। ପ୍ରହ୍ଲାଦଙ୍କର ପୁତ୍ର ହେଉଛନ୍ତି ବିରୋଚନ, ବିରୋଚନଙ୍କର ପୁତ୍ର ହେଉଛନ୍ତି ବଳି। ଯେତେବେଳେ ଭଗବାନ ତାଙ୍କ ନିକଟକୁ ଭିକ୍ଷା ମାଗିବା ପାଇଁ ଗଲେ ନା, ତାଙ୍କର ଯିଏ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ, ସେ ମନା କରିଦେଲେ, କହିଲେ ଦେଖ ଇଏ ଯିଏ ଆସିଛି ଇଏ ସାଧାରଣ ବଟୁକ ବ୍ରହ୍ମଚାରୀ ସେମିତି ଦିଶୁଛି, ଇଏ ସାଧାରଣ ବାମନ ନୁହେଁ, ଇଏ ସ୍ୱୟଂ ପରମବ୍ରହ୍ମ ନାରାୟଣ ଆସିଛି ତତେ ବାନ୍ଧିବା ପାଇଁ।
ତାଙ୍କୁ ଭିକ୍ଷା ନ ଦେବା ପାଇଁ କହିଲେ,
ମନା କଲେ ଗୁରୁ। କିନ୍ତୁ ଯେତେବେଳେ ଇଏ ଶୁଣିଲେ ସ୍ୱୟଂ ଭଗବାନ ଆସି ମୋ ଦ୍ୱାରରେ ଠିଆ ହେଇଛନ୍ତି, ଯାହା ପାଖରେ ସମସ୍ତେ ହାତ ପାତନ୍ତି, ଆଜି ସେ ନିଜେ ହାତ ପାତିଛି ମୋ ଦ୍ୱାରରେ, ଏ ପ୍ରକାର ସୁବର୍ଣ୍ଣ ସୁଯୋଗ ମୁଁ କେବେ କେବେ ଛାଡ଼ କରିବି ନାହିଁ।
ଛାଡ଼ିବି କି?
ସେ ନିଜେ ଭିକ୍ଷା ଦେବା ପାଇଁ ସଂକଳ୍ପୀଭୂତ ହେଲେ। ବିରାଟ ପ୍ରସଙ୍ଗ, ମୁଁ ତାକୁ ଅତି ସଂକ୍ଷିପ୍ତରେ କହୁଛି। ଏବଂ ଏହାପରେ ଭଗବାନ ନିଜେ ଯେତେବେଳେ ଭଗବାନ 3 ଗୋଟି ପାଦ ମାଗିଲେ, କହିଲେ ମୁଁ ତ୍ରିପାଦ ଭୂମି ଦାନ ଅର୍ଥରେ ଗ୍ରହଣ କରିବା ପାଇଁ ଚାହୁଁଛି। ବାମନ ଛୋଟ ପିଲାଟେ, ବାମନ ସେ ପୁଣି କେତେ ବଡ଼ ପାଦ ହବ କହିଲେ, ଏଡ଼ିକି ଏଡ଼ିକି ପାଦ ହବ, ତେଣୁ ବଳି ବାରମ୍ବାର ମନା କଲେ, କହିଲେ ମୋ ନାଁ ହେଉଛି, ମୁଁ ହେଉଛି ମହାଦାନୀ, ମୋ ଦାନ ପରାୟଣତାରେ କଳଙ୍କ ଲାଗିଯିବ ମୁଁ ଯଦି ଆପଣଙ୍କୁ 3 ପାଦ ଭୂମି ଦେବି।
ଛୋଟ ପାଦ।
ଯଦି ଆପଣ ତ୍ରିପାଦ ଭୂମି ଚାହୁଁଛନ୍ତି, ମୋର ବଡ଼ ବଡ଼ ରାକ୍ଷସମାନେ ଅଛନ୍ତି ଯାହାର ଗୋଟେ ଗୋଟେ ପାଦ ହେଉଛି ବରୁଣେଇ ପାହାଡ଼ ଭଳିଆ, ତାଙ୍କ ପାଦରେ ମୁଁ ଆପଣଙ୍କୁ ଭୂମି ଦାନ କରିଦେବି ସିନା, ଆପଣଙ୍କ ଟିକି ଟିକି ପାଦରେ, ଠୁକୁରୁ ଠୁକୁରୁ ପାଦରେ ମୁଁ ଆପଣଙ୍କୁ ଦାନ କରିପାରିବି ନାହିଁ। ନା ନା ନା, ମୋ ପାଦରେ, ପଦଂ ମେ ତ୍ରିଣୀ, ମୋର ପାଦରେ ତ୍ରିପାଦ ଭୂମି ଦାନ ଦିଅନ୍ତୁ। ତାପରେ ସଂକଳ୍ପ ଗ୍ରହଣ କଲେ, ଆଉ ସ୍ୱୟଂ ସଂକଳ୍ପ ହେଉଥିଲେ ଭଗବାନ ନିଜେ ନିଜ ବିରାଟ ସ୍ୱରୂପକୁ ତ୍ରିବିକ୍ରମ ରୂପ ଦେଖେଇଲେ।
ପ୍ରଥମ ପାଦରେ ଭଗବାନଙ୍କର ସତ୍ୟଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଗଲା। ଦ୍ୱିତୀୟ ପଦ ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ଚରାଚର ବ୍ରହ୍ମାଣ୍ଡକୁ ଦ୍ୱିତୀୟ ପଦରେ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମଣ କରିଦେଲେ, ତୃତୀୟ ପାଦ ଯେତେବେଳେ ଭଗବାନ ପକେଇବେ, କେଉଁଠି ପକେଇବେ? କହିଲେ ବଳି ଆଉ ତୁମର ସ୍ଥାନ ନାହିଁ, କାରଣ ତୁମର ସାମ୍ରାଜ୍ୟ ହେଉଛି ସ୍ୱର୍ଗଲୋକ ପର୍ଯ୍ୟନ୍ତ, ଜନଲୋକ ପର୍ଯ୍ୟନ୍ତ, କିନ୍ତୁ ମୁଁ ମୋର ପାଦକୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ନେଇସାରିଲେଣି, ସତ୍ୟଲୋକ ପର୍ଯ୍ୟନ୍ତ। ତ୍ରିପାଦ କେଉଁଠି ଦେବି କୁହନ୍ତୁ? ତମେ ଦାନଶୀଳ ବଳି ମିଥ୍ୟାଚରଣ କରିବନି କୁହ। ଏବଂ ଏହାକୁ ଶୁଣିଲା ପରେ ସେ କହିଲେ ଦେଖନ୍ତୁ, ମୋତେ ଲାଗୁଛି ବର୍ତ୍ତମାନ ମୋର ବୋଲି ଆଉ କିଛି ନାହିଁ, ମୁଁ ନିଜେ ହିଁ ଅଛି, ଆପଣ ମୋର ମଥା ଉପରେ ଆପଣଙ୍କର ଚରଣାରବିନ୍ଦ ରଖିଦିଅନ୍ତୁ। ଭଗବାନ ନିଜର ତୃତୀୟ ପଦ, ନିଜର ଦକ୍ଷିଣ ପଦକୁ ବଳିଙ୍କର ମଥା ଉପରେ ରଖିଦେଲେ। ତାପରେ ବଳି ପାତାଳ ଲୋକକୁ ପଠେଇଦେଲେ। ଆମର ଯେଉଁ 7 ଗୋଟି ଲୋକ ଅଛି, ତା ମଧ୍ୟରୁ ଗୋଟେ ଲୋକ ନାଁ ହେଉଛି ସୁତଳ ଲୋକ, ସେଠି ବଳିଙ୍କୁ ରଖିଦେଲେ। ବଳିଙ୍କୁ ସୁତଳ ଲୋକକୁ ରଖିଲା ପରେ ଭଗବାନ ତାଙ୍କ ପାଖରେ ବନ୍ଧା ହେଇକି ରହିଲେ। ଏହା ମଧ୍ୟ ଭାବର କଥା। ସମସ୍ତେ କୁହନ୍ତି ଭଗବାନ ହରି ବଳିଙ୍କୁ ଛଳନା କଲେ। ଏଇଟା କ'ଣ ଛଳନା କି ନାହିଁ? ଛୋଟ ରୂପ ହେଇକି ଆସିଛନ୍ତି, ବାଳକ ରୂପ ହେଇକି ଆସିଛନ୍ତି, ତିନି ପାଦ ଭୂମି ମାଗୁଛନ୍ତି, କିନ୍ତୁ ଏଡ଼େ ବଡ଼ ବିରାଟ ରୂପ ହେଇଗଲେ ଯେ ଅଣୌର ଅରିୟାନ ଅଣୌର ଅଣିୟାନ ମହତୋ ମହିୟାନ, ସାରା ଜଗତ ଜାଗା ମିଳାନି, କେଉଁଠି ପାଦ ରଖିବେ? ତେଣୁ ସାରା ଜଗତ କହିଲା ହରିଣା ଛଳିତ ବଳି, ମାନେ ହରି ବଳିକୁ ଛଳନା କରିଦେଲେ। କିନ୍ତୁ ହେଲା କ'ଣ, ଯେତେବେଳେ ବଳି ଯାହାକି ସୁତଳ ଲୋକରେ ପହଞ୍ଚିଗଲେ, ଭଗବାନ ତାଙ୍କର ଦ୍ୱାରପାଳ ଭାବରେ ବନ୍ଧା ହେଇକି ରହିଲେ। ସାରା ଜଗତ କହୁଛି ହରି ବଳିଙ୍କୁ ଛଳନା କଲେ, କିନ୍ତୁ ପ୍ରକୃତରେ ବଳି ହରିଙ୍କୁ ଛଳନା କଲେ। ବଳି ନା ଛଳିତ ହରି, ଭଗବାନ ତାଙ୍କର ଦ୍ୱାରପାଳ ହେଇକି ରହିଲେ। ଯେତେବେଳେ ଭଗବାନ ଦ୍ୱାରପାଳ ହେଲେ, ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଲା, ମୋର ପ୍ରାଣ ପ୍ରିୟତମ କୁଆଡ଼େ ଗଲେ, ବୈକୁଣ୍ଠ ଲୋକ ଖାଲି, ଇଏ କେଉଁ ବଟୁ ବ୍ରହ୍ମଚାରୀ ବେଶରେ ଗଲେ ଦେଖା ନାହିଁ ଏପର୍ଯ୍ୟନ୍ତ। ମା ଆସି ପହଞ୍ଚିଲେ, ଦେଖିଲା ବେଳକୁ ବଳି ଦ୍ୱାରରେ ମହାପ୍ରଭୁ ବନ୍ଧା ହେଇକରି ଅଛନ୍ତି ଦ୍ୱାରପାଳ ଭାବରେ। ଆଉ ଏହି ସମୟରେ ମହାପ୍ରଭୁଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ ପ୍ରଥମ ଥର ପାଇଁ ମହାଲକ୍ଷ୍ମୀ ନିଜେ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଏହା ହେଉଛି ପ୍ରଥମ ରକ୍ଷାବନ୍ଧନ ପୃଥିବୀର। ତାହେଲେ ଦେଖ, ଯଦି ତୁ ମୋର ଭାଇ ହେଲୁ, ଆଉ ତୁ କ'ଣ ଭେଣେଇଟାକୁ ତୋ ଦ୍ୱାରପାଳ ଭାବରେ ରଖିବୁ? ତୁ ବା ଶଳା ଭେଣେଇ ସମ୍ପର୍କ, ଶୀଘ୍ର ଭେଣେଇକୁ ମୁକ୍ତ କର ନା ନାଇଁ? ତାପରେ ସାଙ୍ଗେ ସାଙ୍ଗେ ବଳି ଭଗବାନଙ୍କୁ ବନ୍ଧନ ମୁକ୍ତ କରିଥିଲେ। ଏହା ହେଉଛି ପ୍ରଥମ ରକ୍ଷାବନ୍ଧନ ସମ୍ପର୍କ। ଯେହେତୁ ସାରା ଜଗତର ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ ମହାଲକ୍ଷ୍ମୀ ନିଜେ ବଳିଙ୍କ ହସ୍ତରେ ରକ୍ଷାବନ୍ଧନ କରିଥିଲେ, ସେଥିପାଇଁ ଏହାକୁ ରକ୍ଷାବନ୍ଧନ ଉତ୍ସବ ଭାବରେ ପାଳନ କରାଯାଇଥାଏ।